ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟିଂରୁ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ସେମିତି ବି ଭିଡ଼ିଓରେ କିଛି କହିବା କଣ୍ଡିସନରେ ନାହିଁ। ଯେତେ ଜୋର ତଣ୍ଟି ବସିକି ରହିଛି ଥଣ୍ଡା ହେଇକି, ତ ଭାବିଲି କି ଭଏସ୍ ଓଭର୍ ଦେବାଟା ହିଁ ଠିକ୍ ହେବ। ସେ ଭିତରେ ତ ଶୁଁ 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 ହେଇକିରି କାମ ଚାଲିଛି। ଯେହେତୁ ଗୁରୁବାର ଅଛି, ତ କାମ ଦାମ ତ କରିବାକୁ ହିଁ ପଡ଼ିବ। ଟିକେ ଦେହ ଖରାପ ଥିଲେ ବି ସେଇଟା ଟିକେ ମ୍ୟାନେଜ୍ କରିକି ଏସବୁ ଚଳେଇବାକୁ ହିଁ ପଡ଼ିବ। ତ ଷ୍ଟାର୍ଟିଂ ଟାଇମ୍ ଏବେ ସେତେ ବି ଅର୍ଲି ହେଇନି, 5ଟା 5:30 ବାଜିଛି ବୋଧେ ସକାଳୁ। ଲାଷ୍ଟ ଟାଇମ୍ ତ ମୁଁ 4ଟା ବେଳୁ ଉଠିକି ସବୁ କାମ କରିଦେଇଥିଲି, କିନ୍ତୁ ଏବେ ଟିକେ ଲେଟ୍ ହେଇଗଲା ଯେହେତୁ ଥଣ୍ଡା ଫଣ୍ଡା ହେଇକି ରହିଛି। ତ ଏଇନା ସକାଳୁ ଫାର୍ଷ୍ଟ ଗୁରୁବାର ପୂଜା ଚାଲିଛି। ଠାକୁର ପୂଜା ଘରର ହେଇଗଲାଣି, ତାପରେ ପୁଣି ରୋଷେଇବାସ ବି କରିବାର ଅଛି। ଆଜି ସେମିତି ବି ଦିନ ସାରା ବହୁତ କାମ ବାକି ଅଛି, ତ ଜଲ୍ଦି ଜଲ୍ଦିରେ କାମ ଟିକେ ଚାଲିଛି। ଏଇଠି ଘର ଠାକୁର ବସିଲା ପରେ ମୁଁ ଟିକେ ଚାରିଆଡ଼େ ଝୁଣା ଫୁଣା ଦେଇ ଦେଇଥିଲି। ତ ତାପରେ ଏଇନା କ'ଣ ଭୋଗ ବି କରିବାର ଥିଲା, ଭୋଗ ବି ହେଇଗଲାଣି ଭିଡ଼ିଓ କଲା ବେଳକୁ। ଏଇଠି ଦେଖନ୍ତୁ, ଭୋଗରାଗ ସବୁ ସରିଲାଣି, କାହିଁକିନା ଭୋଗ ସରିଲା ପରେ ହିଁ ମୁଁ ବୋଧେ ଚାରିଆଡ଼େ ଝୁଣା ଦେଇ ଦେଇଥିଲି। ତ ଏଇଟା ତ ଥିଲା ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଆମର। ତ ବାକି ଆଉ କ'ଣ, ଏଇଠି ପୂଜା ସରିଲା ପରେ ରୋଷେଇବାସ କରିବା। ଆଉ ରୋଷେଇ କରିବା ପୂର୍ବରୁ, ହଁ, ମୁଁ ଟିକେ ବିରି ବତୁରେଇକି ରଖିଥିଲି, ତାକୁ ବି ସଫା କରିବାର ଥିଲା ମୋତେ, କାହିଁକିନା ରାତିରେ ଆଉ କିଛି ହେଇପାରିନଥିଲା। ତ ତାହେଲେ ମୁଁ ସକାଳୁକୁ ହିଁ, ଗୁରୁବାର ଦିନ ସକାଳୁ ହିଁ ତାକୁ ସଫାସୁତୁରା କଲି। ତ ଏଇଠି ଟିକେ ଯେଉଁ ଫଳ ସବୁ କାଟିଥିଲି, ଚୋପା ଗୁଡ଼ାକ ସବୁ ପଡ଼ିଥିଲା, ସେଗୁଡ଼ାକ ଫାର୍ଷ୍ଟ ସଫା କରୁଛି। ସେଗୁଡ଼ାକ ସବୁ ତାକୁ କ୍ଲିନ୍ କଲା ପରେ ପୁଣି ବିରି ବି ସଫା କରିବାର ଅଛି ଆଉ ରୋଷେଇବାସ ବି କରିବାର ଅଛି। ଆଉ ହଁ, ଆଜି ମୁଁ ଷ୍ଟାର୍ଟିଂରୁ କହିଦେଉଛି, ରୋଷେଇ ବିଶେଷ କିଛି କରିନି। ସେମିତି ବି ଟିକେ କାମ ଥିଲା ଆଉ ଭଲ ବି ଲାଗୁନି ଏତେ, ତ ଖାଲି ମାନେ ଖାଲି ଭାତ, ଡାଲମା, ଭଜା କରିଦେଇଥିଲି ଆଉ ଯାହା କ୍ଷୀରି ପିଠା ଯାହା କରିଥିଲି। ତ ଦେଖିବା ନେକ୍ସଟ ପାଳିକୁ ଯଦି ଠିକ୍ଠାକ୍ ଥିବ ସେତେବେଳେ କ'ଣ କିଛି କରିବା। ତ ଏଇଠି ମୋର ଏବେ ବିରି ସଫା ଚାଲିଛି, କାହିଁକିନା ବିରିଟା ଆକ୍ଚୁଆଲି ଚୋପା ବାଲା ବିରିଟା ଥିଲା, ତ ସେଇଟାକୁ ଟିକେ ସଫା କରିବାକୁ ପଡ଼ିବ। ଆଉ ସେ ସଫା କରିକି ତାକୁ ବାଟିକି ପୁଣି, କାହିଁକିନା ଫାର୍ଷ୍ଟ କାହିଁ ସଫା କଲି, ତାକୁ ଟିକେ ସଫା କରିକି କିଛି ସମୟ ରଖିଦେଲେ ସିଏ ପିଠା ହେବା ପାଇଁ ସେଟ୍ ହେଇଯିବ। ତ ଏଇଠି ସେସବୁ କ୍ଲିନ୍ ଚାଲିଛି। ତାପରେ ରୋଷେଇ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଟାଇମ୍ ଏବେ ବାଜିଥିବ ମୋଷ୍ଟ ପ୍ରୋବାବଲି 6ଟା 6:30 ହେଇଥିବ। ଆଉ କ'ଣ, ଏଠି ସଫାସୁତୁରା ଚାଲିଛି। ଆଉ ସମସ୍ତଙ୍କ ଘରେ ଦେହ ଖରାପ ଅଛି। ଡୁଗିରେ ତ ଅବସ୍ଥା ବ୍ୟାଣ୍ଡ ବାଜିକି ରହିଛି, ତାକୁ ଏତେ ଜୋର ଥଣ୍ଡା ହେଇକି ରହିଛି ଯେ ଆଉ କହିବାକୁ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭୁଲି ଯାଉଛନ୍ତି ଏସବୁ ଜିନିଷ କରିବା ପାଇଁ, ତ ବାର ବାର କହିଦେଉଛି। ଆଉ ଏଇଠି ସବୁ ଏଇଟା ସଫା ହେଇଗଲା ବୋଧହୁଏ ଭଲସେ, ଏବେ ଆକୁ ବାଟି ନେବା। ଆଉ ବହୁତ କମ୍ ହିଁ ବତୁରେଇଥିଲି, ତ ଗୋଟେ ଥରରେ ହିଁ ମୋର ବଟାଟା ବି ହେଇଗଲା। ସବୁ ଜିନିଷ ମୁଁ ଏଥର କମ୍ କମ୍ କରିଛି ଆଉ ଅଳ୍ପ ହିଁ କରିଛି, କାହିଁକିନା ଆଉ ବେଶୀ କରିବା ପାଇଁ ନା ପେସେନ୍ସ ଅଛି ନା ବଳ ଅଛି କାହା ପାଖରେ। ତ ବଟା ବଟି ସବୁ ସରିଗଲା, ଏଇନା ଆମେ ରୋଷେଇ ଷ୍ଟାର୍ଟ କରିବା। ଯେମିତି ରୋଷେଇରେ କହିଥିଲି, ଫାର୍ଷ୍ଟ କ୍ଷୀରିଟା ବସେଇଦେବି, କ୍ଷୀରିଟା ଟିକେ ଟାଇମ୍ ଲାଗିବ, ତାପରେ ବାକି ଜିନିଷ ଯାହା କରିବା। ତ
welcome again. ପୂଜା ତ ହେଇଗଲା, ଏବେ ରୋଷେଇ ଅଧା ଅଧି ବି ହେଇଗଲାଣି। ଯେମିତିକି ଏଠି ଡାଲମା ଅଲରେଡ଼ି ଫିନିଶ୍, କ୍ଷୀରି ବି ହେବା ଉପରେ, ଆଉ ତା ସହିତ କଦଳୀ ଭଜା ବି ହେଇଯାଇଛି। ତ ଡାଲମାର ଲୁକ୍ଟା ତ ବହୁତ ହି ବଢ଼ିଆ ଅଛି, ଜିରାର ବାସ୍ନା ବି ବହୁତ ଭଲ ଆସୁଛି। ଡାଲମାକୁ ଏଇଠି ଆମେ ବାହାର କରିକି ମୁଁ ଏଥିରେ ଏବେ ଭାତ ବସେଇବି। ଆଉ କ୍ଷୀରିରେ ଟିକେ ଆମେ ଟିକେ ଟାଇମ୍ ଅଛି, ଆଉ ଟିକେ ଟାଇମ୍ ଲାଗିବ କ୍ଷୀରିକୁ ସିଝିବା ପାଇଁ। ତା ସହିତ ଗରମା ଗରମ କଦଳୀ ଭଜା ବି ଏଇଠି ରେଡ଼ି। ପିଠା ଗୋଟେ ହେବ, ଆଉ ଜଲ୍ଦି ଜଲ୍ଦି କରିଦେବା। ଟାଇମ୍ ଏବେ ବାଜିଛି 8:45। ତ ଏଇଠି ସବୁଠୁ ଲାଷ୍ଟରେ ହେଉଛି ବିରି ପୁଳି, ଯେଉଁଥିରେ କି ବିରି ସହିତ ନଡ଼ିଆ, ଚିନି, ଗୋଲମରିଚ, ଅଦା ଏସବୁ ବି ଦିଆଯାଇଛି। ତ ଇଏ ବାସ୍ ହେଇଯିବ, ତାପରେ କରିବା ଭୋଗ। 10ଟା ଭିତରେ ଆଜି ବି ଗୁରୁବାରର ପୂଜା ସରିଗଲା, କାହିଁକିନା ସେମିତି ବି ଆଜି ଟିକେ କାମ ଅଛି, ବାହାରକୁ ଯିବାର ଅଛି। ତ ଏବେ ଏଇ ଗେଟଅପ୍କୁ ବଦଲେଇବା, ଯିବା ଡୁଗିକୁ ରେଡ଼ି କରିବା, ତାପରେ ଯାହା ବାକି କାମ ଅଛି ଦେଖିବା। ମ୍ୟାଡ଼ାମଙ୍କର ଆଜି କିଛି କାମ ହେଇନି, 10ଟା ବାଜିଗଲାଣି। ଆଉ ତାକୁ ବ୍ରସ୍ ଫ୍ରସ୍ କରିବା, ତାର କାମ ଶୀଘ୍ର ଶୀଘ୍ର କରିବା। ତାପରେ ଆଜି ବହୁତ ହି କାମ ଅଛି ମୋତେ କରିବା ପାଇଁ, ବାହାରକୁ ଯିବା ପାଇଁ। ତ ଫାର୍ଷ୍ଟ ମୋ ଗେଟଅପ୍ ବଦଲେଇବି। ଘର କାମ ସରିଲା, ଏଇନା ବାହାର କାମ କରିବା ପାଇଁ ଯିବା। ହଁ, ତୁ ଯା ନା ମାମା। ଏ ଦେଖ ଡୁଗି କେତେ ଥଣ୍ଡା ହେଇଛି। ଡୁଗି କୁଆଡ଼େ ଯିବ? ଏତେ ଜୋର ଥଣ୍ଡାରେ କୁଆଡ଼େ ଯିବ? ହଁ, ପବନ ହେଉଛି ପରା। ଦେଖିବା। ସବୁ କାମ ଦାମ ସାରି ଆସିକି ଘରେ ପହଞ୍ଚିଗଲୁଣି। ଟାଇମ୍ 3ଟା ପରେ ହେଇଗଲାଣି। ଭୋକ ଯେଉଁ ପ୍ରକାର ହେଲାଣି ଆଉ ଅବସ୍ଥା ନାହିଁ ଖରାପ, ପୁରା ସାଂଘାତିକ ଭୋକ ହେଲାଣି। ତ ଫାର୍ଷ୍ଟ ଖାଇବା, ତାପରେ ଯାଇକି ଯେଉଁ କଥା। ହଁ, ଆସିଲା ବେଳକୁ ରାସ୍ତାରେ ଡୁଗି ପାଇଁ ଟିକେ କ'ଣ କିଛି ଆଣିଛି, ଦେଖେଇବି ପଛରେ। ବଟ୍ ଏବେ ମୁଁ ଫାର୍ଷ୍ଟ ଖାଇନି, ମାନେ ଏମିତି ଭୋକ ଲାଗିଲାଣି ଆଉ କହିବାକୁ ନାହିଁ। ତ ଆଉ ଏବେ ନାହିଁ, ଆକ୍ଚୁଆଲି ଆମେ ଆସିବି 10 ମିନିଟ୍ 15 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଆସୁ ଆସୁ ସାର୍ ବି ଖାଇଦେଲେ ଆଉ ଡୁଗିକୁ ବି ଖୁଆଇଦେଲି। ସିଏ ମ୍ୟାଡ଼ାମ୍ ଦୁଇ ଜଣ ଯାକୁ, ମାନେ ବାପା ଝିଅ ଦୁଇ ଜଣଙ୍କୁ ରୁମ୍ ଭିତରେ ବନ୍ଦ କରିକି ମୋ ପାଇଁ ବାଢ଼ି ଦେଇଛି ଆଉ ମୁଁ ଫାଷ୍ଟ ଖାଏ। ଏମିତି ଏମିତି ଭୋକ, ଭଗବାନ! ସକାଳୁ ବି କିଛି ଖିଆ ହେଇନି ଏତେ ଭଲସେ, ଯାହା ଟିକେ ପିଠା କ୍ଷୀରି ଖାଇକି ଯାଇଥିଲି। ତ ଏବେ ଫାଷ୍ଟ ନିଜେ ଖାଇବା, ତାପରେ ଯାହା ଦେଖିବା କ'ଣ ହେଉଛି।
କ'ଣ ଡୁଗୁଲି? ଡୁଗୁଲି, ନିଦ ଭାଙ୍ଗିନି? ନିଦ ଭାଙ୍ଗିନି ଡୁଗିର? 5ଟା ବାଜିଲାଣି ପରା। ଆଉ କେତେ ଶୋଇବୁ? ସେପଟକୁ ବୁଲି ପଡ଼ିଲେ ମ୍ୟାଡ଼ାମ୍। ଆଉ କେତେ ଶୋଇବୁ ତୁ ନା? ଉଠି ପଡ଼ି, ଚାଲ ଯିବା, ନମ କରିବା, ଆଉ ଥରେ ଟିକେ ଭୋଗ କରିବା, ସନ୍ଧ୍ୟା ଧୂପ କରିବା, ଚାଲ। ତ ଆଜିର କାମ ଏଇଥେ ରହିଲା, ପୁଣି ଦେଖାହେବ ନେକ୍ସଟ ଗୁରୁବାର। ଇଏ ଦୀପଟାକୁ ଟିକେ ସାଇଜ୍ କରିଦେବା। ହଁ,
ଆଉଚ୍। ତ ପୂଜା ପୂଜି ତ ସରିଲା। ଡୁଗି ମ୍ୟାଡ଼ାମଙ୍କ ଥଣ୍ଡା। ଡୁଗିଲି ପାଇଁ କ'ଣ ଆସିଛି? ଗୋଟେ ସ୍ୱେଟର ଭଳିଆ ଯେଉଁ ଜ୍ୟାକେଟ୍ ଟାଇପ୍ର ଆଉ ଦୁଇଟା କ୍ୟାପ୍। ଡୁଗି, ତ ସ୍ୱେଟରଟା ଟିକେ ନେଇ ଆସିଲୁ, ମାମା ଦେଖେଇବା ଯା। ଏଇଟା ଆସିଛି, ଏଇଟା ଗୋଟେ ଆସିଛି ଡୁଗିର, ଏଇଟା ଗୋଟେ କ୍ୟାପ୍ ଆସିଛି ହେଲା। ଏଇଟା ଗୋଟେ, ଆଉ ଗୋଟେ ଦେଖେଇଦେଲୁ ଧନ, ଆଉ ଗୋଟେ ଦେଖେଇଦେଲୁ ଏଇଠି। ଏଇଟା ବି ଗୋଟେ ଆସିଛି ଡୁଗି ପାଇଁ ନାଇଁ? ବଟ୍ ଟୁକି ପୁରା ଏକଦମ କିଛି ନ ପିନ୍ଧିକି ଗିରି ଗିରି ହେଇକି ବୁଲୁଛି। ଆଉ ତ ସ୍ୱେଟରଟା ଆଣି, ଜ୍ୟାକେଟଟା ସେଇଠି ଅଛି। ତ ଏଇ ଦୁଇଟା ମୁଁ ଏବେ ଆଜି ଆସିଲା ବେଳକୁ ନେଇକି ଆସିଥିଲି ତା ପାଇଁ। ଆଉ ଗୋଟେ ଅଲରେଡ଼ି ତାର ଅଛି ଗୋଟେ ଦୁଇଟା, ମାନେ ଟିକେ ଛୋଟ ହେଇଗଲାଣି ସେଗୁଡ଼ାକ। ଆଉ ଗୋଟେ ତ ସେ ଛିଣ୍ଡେଇ ଦେଲା, ତ ସେଥିପାଇଁ ଆଉ ଦୁଇଟା ଆଣିଲି। ଆଉ ଜ୍ୟାକେଟ୍ ତାର ଗୋଟେ ଭଲ ବଡ଼ ଜ୍ୟାକେଟ୍ ବି ଅଛି, ତା ସହିତ ଏମିତି ଘରେ ପିନ୍ଧିବା ପାଇଁ ୟାକୁ ନେଇକି ଆସିଛି। କ'ଣ ଲେଖା ହେଇଛି ଏଠି? ଓ, Tom and Jerry. Wow, Tom Jerry ଲେଖା ହେଇଛି। ତ ଏଇଟା ହେଉଛି ଡୁଗିର ନୂଆ ଜ୍ୟାକେଟ୍। ଭଲ ଲାଗୁଛି ତତେ? ଭଲ ଲାଗୁଛି? ହଁ, ପିନ୍ଧିବୁ? ଆ ପିନ୍ଧେଇଦେବା। ଡୁଗି ଆମର ପିନ୍ଧିଛି। ୱା, ଡୁଗିଲି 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 ଡୁଗିଲି। କାଇଁ ଡୁଗିଲି, ଆଉଥରେ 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 ହାଇ କହିଦେଲେ ମାମା। ହାଇ ହାଇ। କୁଜି ବୁଜି। କ'ଣ କ'ଣ ହେଲା? କ'ଣ ହେଲା? ଆରେ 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 ଆରେ, ଯା ପିନ୍ଧିତା, କାଢ଼ିବୁନି, ଥଣ୍ଡା ହେଇଛି ଡୁଗିକୁ, କାଢ଼ିବୁନି, ଜମା କାଢ଼ିବୁନି। ତ ଆଜି ଡୁଗି ପାଇଁ ଏଇ ଦୁଇଟା ଆସିଛି। ଆଉ ମୁଁ ଏଠି ତଳେ ବସିକି ଟିକେ କ୍ଲାସ୍ କରୁଥିଲି। ତ ଏଇନା ଗୋଟେ 10-20 ମିନିଟ୍ସର ବ୍ରେକ୍ ଅଛି, ତାପରେ ଆଉ ଗୋଟେ କ୍ଲାସ୍ ଅଛି ମୋର। ବହୁତ ଥକିଗଲାଣି, ସକାଳୁ ଉଠିକି ଚାଲିଛି ଆଜି କାମ। ପୁଣି ଆଉ ଥରେ ନେକ୍ସଟ ଗୁରୁବାର। ହଉ, ରାତିରେ ପୁଣି ଖାଇବା ବି ବନେଇବାର ଅଛି, ଏତିକି ନୁହଁ। ସକାଳେ ଯାହା ଯେମିତି ହେଇଥିଲା ସରିଗଲାଣି, ପୁଣି ରାତି ପାଇଁ ବି ଖାଇବା ବନେଇବାର ଅଛି।